ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବେ, ମାନସୀ କହିବେ, ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ହାତରୁ କିଛି ବି ଖାଇବା ମୋ ପାଇଁ ବିଷ। ଜୀବନ କହିବେ, ଭୋକ ଶୋଷରେ ରହିଲେ କିଛି ବି ଲାଭ ହେବନି ମାନସୀ। ମାନସୀ କହିବେ, ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି ଆପଣଙ୍କର ମୋ ପାଇଁ ବହୁତ ଚିନ୍ତା। ଜୀବନ କହିବେ, ମୁଁ ଏବେ ପବନକୁ ଡାକି ଦେଉଛି। ମାନସୀ କହିବେ, ଯାଆନ୍ତୁନି ଜୀବନ ବାବୁ, ମୋ ପାଖରେ ଥାଆନ୍ତୁ। ଏହାପରେ ସେ ଜୀବନକୁ ଭିଡ଼ି ଧରିବେ। ଏହି ସମୟରେ ପବନ ସେଠି ଆସି ପହଞ୍ଚିବେ। ଜୀବନ କହିବେ, ଦେଖ ମାନସ, ଏସବୁ ଠିକ୍ ନୁହଁ, କ'ଣ କରୁଛ ଏସବୁ? ପବନ କହିବେ, ଭାଇ। ଜୀବନ କହିବେ, ମୋ କଥା ଶୁଣ ପବନ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ମୁଁ ତୋ ପାଖକୁ ଯାଉଥିଲି, ହେଲେ ଏ ମାନସୀ। ପବନ କହିବେ, ବାସ୍ ଭାଇ, ଏ ଲୁଚି ଲୁଚି ଭେଟ ହେବା, ହାତ ଧରିବା, ଏସବୁରେ କିଛି ବି ଲାଭ ହେବନି। ଯଦି ସାଥିରେ ରହିବାର ଅଛି ତାହେଲେ ଖୋଲିକି କହିଦିଅ। ଜୀବନ କହିବେ, ଏସବୁ କ'ଣ କହିଯାଉଛୁ ତୁ? ତୋ ମୁଣ୍ଡ ଠିକ୍ ଅଛି ତ? ତୁ ତୋ ବଡ଼ ଭାଇ ସହିତ ଏମିତି କଥା ହବୁ? ଆରେ ତୁ ଯାହା ଦେଖୁଛୁ ସେଇଟା ସତ ନୁହଁ। ପବନ କହିବେ, କେଉଁଟା ସତ ସେଇଟା ମୋ ଆଖି ସାମ୍ନାରେ ଅଛି ଭାଇ। ଏବେ ମିଛ କହିକି ଆଉ କିଛି ବି ଲାଭ ନାହିଁ, କାହିଁକିନା ମୁଁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି, ଆଉ ଶୁଣିବାକୁ କିଛି ବାକି ବି ନାହିଁ। ଜୀବନ କହିବେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପବନ। ପବନ କହିବେ, ଆଚ୍ଛା, ତମେ ଯାହା କହିବ ସେସବୁ ଠିକ୍, ଆଉ ପବନ ଯାହା କହିବ ସେଇଟା କ'ଣ ଭୁଲ? ଜୀବନ କହିବେ, ମୋ ଭାଇ, ତୁ ମୋ ସହିତ ଏସବୁ କେମିତି କଥା ହେଇପାରୁଛୁ? ଆରେ ତୁ କ'ଣ ଜାଣିନୁ ମୁଁ ତ ଖରାପ କେବେ ବି ଭାବିପାରିବିନି? ପବନ କହିବେ, ତମେ ଯଦି ମାନସୀକୁ ଏତେ ଭଲ ପାଉଥିଲ ତାହେଲେ ମୋ ସହିତ ତାଙ୍କ ବାହାଘର କ'ଣ ପାଇଁ କରାଉଥିଲ? ନା ଦୁଇଟା ଯାକ ଭଉଣୀ ତମର ଦରକାର ଥିଲେ? ଏବେ ତ ଜ୍ୟୋତି ତମର ସ୍ତ୍ରୀ ହେଇସାରିଛି, ଆଉ ପବନ ନିରୀହ ସରଳ ନାଟୁଆଟା, ତା ଜରିଆରେ ତମେ ମାନସୀକୁ ପାଖରେ ରଖିପାରିବ, ଏଇଆ ତମ ଚିନ୍ତାଧାରା ନା ଭାଇ? ସତ କହିଲି ନା ମୁଁ? ଜୀବନ କହିବେ, ପବନ, ତୁ ଏମିତିକା କଥା କହିବି କେମିତି ପାରୁଛୁ? ଆରେ ତୁ ମୋ ଉପରେ ସନ୍ଦେହ କେମିତି କରିପାରୁଛୁ? ତୋ ସହିତ ମୁଁ ଏମିତି କାହିଁକି କରିବି? ଦେଖ, ଏସବୁ ସତ ନୁହଁ। ପବନ କହିବେ, ଏଇଆ ହିଁ ସତ। ଆଉ ଏଇଟା ବି ସତ ଯେ ତମମାନଙ୍କ ନାଟକରେ ମୁଁ ଆଜି ବଳି ପଡ଼ିଯାଇଛି। ଆଉ ଆଜି ଏମିତି ଦିନ ବି ଆସିଗଲା ଯେ ମୋ ସ୍ତ୍ରୀ ପାଇଁ ମୋତେ ମୋ ଭାଇ ସହିତ ଆଜି ମୁକାବିଲା କରିବାକୁ ପଡ଼ୁଛି। ଏହାଠୁ ଭଲ ହେବ ମୁଁ ନିଜେ ନିଜକୁ ଶେଷ କରିଦେବି। ଏହାପରେ ସେ ବନ୍ଧୁକ ଆଣି ନିଜ ମଥାରେ ଲଗେଇବେ। ଜୀବନ କହିବେ, ନାଇଁ ପବନ, ତୁ ସେମିତି କରିପାରିବୁନି। ପବନ କହିବେ, ପାଖକୁ ଆସନା କହିଦେଉଛି, ନହେଲେ ମୁଁ ନିଜେ ନିଜକୁ ଗୁଳି କରିଦେବି। ଜୀବନ କହିବେ, ପବନ, ମୋ ଭାଇଟା ପରା, ମୋ କଥା ଶୁଣ, ବନ୍ଧୁକ ତଳକୁ କରିଦେ। ପବନ କହିବେ, ନାଇଁ ଭାଇ, ମୁଁ ତମ ଦୁଇ ଜଣଙ୍କ ରାସ୍ତାରୁ ହଟିଯିବା ପାଇଁ ଚାହୁଁଛି, ତାପରେ ତମର ଯାହା ଇଚ୍ଛା ତମେ ସେଇଆ କରିବ। ଜୀବନ କହିବେ, ନାଇଁ ପବନ, ସେମିତି କର ନା। ମାନସୀ, ଏମିତି ଖୁଣ୍ଟଟା ପରି ଛିଡ଼ା ହେଇଛ କ'ଣ? ତାକୁ ବୁଝାଅ। ମାନସୀ କହିବେ, ରାଗରେ ବୁଦ୍ଧି ହଜିଯାଏ ପବନ ବାବୁ। ପବନ କହିବେ, ତମେ ଚୁପ୍ କର, ମୁଁ ଆଉ ମୋ ଅପମାନ ସହିପାରିବିନି। ତା ଛଡ଼ା ମୁଁ ତମ ଦୁଇ ଜଣଙ୍କର ସବୁ କାହାଣୀ ବିଷୟରେ ଜାଣିସାରିଛି। ଏବେ ତମ ଦୁଇ ଜଣଙ୍କ ପାଇଁ ସହଜ ହେଇଯିବ ଯଦି ମୁଁ ମରିଯାଏ। ଜୀବନ କହିବେ, ନାଇଁ, ତୁ ଭୁଲ ବୁଝୁଛୁ। ମୁଁ କହୁଛି ସତଟା କ'ଣ? ସତ କଥା ହେଲା ଏଇ ମାନସୀଙ୍କ ସହିତ ମୁଁ ରହିବାକୁ ଚାହୁଁନି। ମୋ କଥା ଶୁଣ, ବନ୍ଧୁକ ତଳକୁ କରିଦେ। ପବନ କହିବେ, ତମେ ମୋ ନିରୀହତାର ବହୁତ ଫାଇଦା ଉଠେଇ ସାରିଲଣି ଭାଇ। ଏବେ ଆଜି ମୁଁ ନିଜକୁ ଶେଷ କରିଦେବି। ଏହାପରେ ସେ ନିଜକୁ ମାରିବାକୁ ଯିବା ବେଳେ ଜୀବନ ଆସି ତାଙ୍କ ହାତରୁ ବନ୍ଧୁକ ଛଡ଼େଇ ନେବେ ଆଉ କହିବେ, ତୁ କ'ଣ ପାଗଳ ହେଇଯାଇଛୁ କି? ମୁଣ୍ଡ ଖରାପ ହେଇଯାଇଛି କି ତୋର? କ'ଣ କରୁଥିଲୁ ଏସବୁ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ପବନ କହିବେ, ମୁଁ ଜାଣିପାରୁନି ଭାଇ, ମୋ ସାଙ୍ଗରେ ଏସବୁ କ'ଣ ହେଇଯାଉଛି। ଆଉ ମୁଁ ଆଜି ଯାଏ କାହାର କିଛି ବି କ୍ଷତି କରିନି, ତାହେଲେ ମୋତେ ଏତେ ବଡ଼ ଦଣ୍ଡ କ'ଣ ପାଇଁ ମିଳୁଛି? ଜୀବନ ଭାବିବେ, ମୁଁ ଜାଣିଛି ଏସବୁ କାହା ପାଇଁ ହେଉଛି। ମୁଁ ଏମିତି ମୋ ପରିବାରକୁ ଭାଙ୍ଗିଯିବାକୁ ଦେଖିପାରିବିନି। ମୋତେ ଏବେ ଏସବୁକୁ ଅଟକେଇବାକୁ ପଡ଼ିବ। ଏହାପରେ ସେ ରୁମ୍କୁ ଯିବେ। ଜ୍ୟୋତି କହିବେ, ଜୀବନ ବାବୁ, ଆପଣ ମୋ ପାଇଁ ନୋଟବୁକ୍ ନେଇ ଆସିଛନ୍ତି ତ? କେଉଁଠି ଅଛି ସେସବୁ? ଏହାପରେ ଜୀବନ ଜ୍ୟୋତିଙ୍କ ହାତରେ ଘୁଙ୍ଗୁର ଧରେଇ ନେବେ ଆଉ କହିବେ, ଖାତା ବହି ମଗେଇବାଟା ତମର ଗୋଟେ ବାହାନା, ପ୍ରକୃତରେ ତମର ତ ଏଇ ଘୁଙ୍ଗୁର ଦରକାର ଥିଲା। ଜ୍ୟୋତି କହିବେ, ଏମିତି କ'ଣ କରିଛି ମୁଁ? ଜୀବନ କହିବେ, ତିନି ଜଣଙ୍କ ଜୀବନ ନଷ୍ଟ କରିଦେଇଛ, ତାପରେ ବି ତମେ ଏଠି କହୁଛ କ'ଣ କରିଛି ମୁଁ? ଆରେ ତମ ପାଖରେ ଟିକେ ଲଜ୍ଜା ଅଛି ନା ନାହିଁ? ଆଜି ତମରି ପାଇଁ ମୋ ଭାଇ ନିଜ ଜୀବନ ନେବାକୁ ବସିଥିଲା। ଜ୍ୟୋତି କହିବେ, ପବନ ବାବୁ କ'ଣ କରିଛନ୍ତି? ଜୀବନ କହିବେ, ଚୁପ୍ କର, ତମର ଏ ନାଟକ ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ତମ ଜାଗା ହେଉଛି ସେ କୋଠି। ଏ ଘୁଙ୍ଗୁର ପିନ୍ଧ ଆଉ ସେଠିକି ଚାଲିଯାଅ। ଜ୍ୟୋତି କହିବେ, ଆପଣ କିଛି ବି ଠିକ୍ କଲେନି ଜୀବନ ବାବୁ। ଆଉ ମୁଁ କ'ଣ କରିବି ନ କରିବି ତାର ନିଷ୍ପତ୍ତି ମୁଁ ନେବି, ଆପଣ ନୁହନ୍ତି। ଏହାପରେ ସେ ରୁମ୍ରୁ ବାହାରକୁ ଚାଲିଯିବେ ଆଉ ଭାବିବେ, ଜୀବନ ବାବୁ ମୋ ସହିତ ଏମିତି କେମିତି କଥାବାର୍ତ୍ତା କରିପାରିବେ? ତାଙ୍କ ମନକୁ ଯାହା ଆସିଲା ସେ କହିଦେଇ ଚାଲିଗଲେ, ମୋ କଥା ଟିକେ ବି ଭାବିଲେନି। ଏପଟେ ଜ୍ୟୋତି ଓ ଅନ୍ୟମାନେ ସମସ୍ତେ ଘରେ ଡ୍ୟାନ୍ସ କରିବେ। ଏହି ସମୟରେ ଭଦ୍ରା ଓ ପରିବାର ଲୋକ ବାହାରୁ ଆସି କହିବେ, ଆରେ, ଏଠି କ'ଣ ଚାଲିଛି? ଭଦ୍ରା କହିବେ, ସନ୍ଧ୍ୟା, ତୁ ଏସବୁ କ'ଣ କରୁଛୁ? ଏ ଘରର ବଡ଼ ବୋହୂ ତୁ, ଆଉ ନିଜେ ଏ ବାଜେ ନାଚ ଗୀତରେ ଭାଗ ନେଉଛୁ। ଏହାପରେ ସେ ସନ୍ଧ୍ୟାକୁ ମାରିବାକୁ ବନ୍ଧୁକ ଉଠାଇବେ। ଜ୍ୟୋତି କହିବେ, ଅପରାଧୀ ହେଉଛି ମୁଁ। ଆପଣଙ୍କର ରାଗିବାଟା ବି ସ୍ୱାଭାବିକ, କିନ୍ତୁ ଯାହା ଶାସ୍ତି ଦେବାର ଅଛି ଆପଣ ମୋତେ ଦିଅନ୍ତୁ, ମାଆଙ୍କୁ ନୁହଁ। ଜୀବନ କହିବେ, ମୋ ଘର ଲୋକ ତୁମକୁ ସୁଧୁରିବା ପାଇଁ ଯେତେ ସୁଯୋଗ ଦେଲେ ବି ତୁମେ ରହିବ ତ ସେଇ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ। ତମେ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହଁ।